ବହୁତ ଲୋକ ଭାବୁଛନ୍ତି କାଳେ ଏଇଟା ବାୟୋପିକ୍ ଅକ୍ଷୟ ମହାନ୍ତିଙ୍କର। ବାୟୋପିକ୍ ନୁହେଁ, ଏଇଟା ଗୋଟେ ସଙ୍ଗୀପିକ୍। ତାଙ୍କ ଗୀତକୁ ନେଇକି ସିନେମା ଆସୁଛି। ସ୍ୱରାଜଙ୍କ ସହିତ କେମେଷ୍ଟ୍ରି ବହୁତ ଭଲ ଭାବରେ ରହିଛି, ବଣ୍ଡିଙ୍ଗ ଆମର ସେତିକି ସିନେମାରେ ଲୋକମାନେ ଦେଖିବା ପାଇଁ ପାଇବେ। ଏବଂ ଆମେ ଯାହା ଏଜ୍ ୱେଲ୍, ଯାହା ଆମେ ରିଏଲ୍ ଲାଇଫ୍ରେ ଅଛୁ, ସିନେମାରେ ମଧ୍ୟ ଆମେ ତାହା ହିଁ ପୋର୍ଟ୍ରେଟ୍ ହେଇଛି। ପ୍ରଥମେ ତ ନମସ୍କାର, ମୁଁ ମନୀଷା। ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତକୁ ନେଇକି ସିନେମା। ସବୁ ବହୁତ ଲୋକ ଭାବୁଛନ୍ତି କାଳେ ଏଇଟା ବାୟୋପିକ୍ ଅକ୍ଷୟ ମହାନ୍ତିଙ୍କର। ବାୟୋପିକ୍ ନୁହେଁ, ଏଇଟା ଗୋଟେ ସଙ୍ଗୀପିକ୍। ତାଙ୍କ ଗୀତକୁ ନେଇକି ସିନେମା ଆସୁଛି ଏବଂ ଲୋକମାନେ, ପୁରା ଓଡ଼ିଶାବାସୀ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ସବୁ ଗୀତ ସବୁ ଓଡ଼ିଶାବାସୀମାନଙ୍କ ହୃଦୟରେ ରହିଛି। ସେ ସକାଳ ଚା ଖଟିରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନେ ତାଙ୍କ ଗୀତ ଶୁଣନ୍ତି ଏବଂ ଆମେ ତାଙ୍କୁ ଗୋଟେ ସମ୍ମାନ ଜଣେଇକି ଗୋଟେ ଫିଲ୍ମଟିକୁ କରିଛୁ ଏବଂ ଏଇ ଦଶହରାରେ ସେଟାକୁ ରିଲିଜ୍ କରୁଛୁ। ଏବଂ ଦଶହରା ପ୍ଲସ୍ ତାଙ୍କର ବର୍ଥଡ଼େ ଆସୁଛି ଅକ୍ଟୋବର 12 ତାରିଖ। ତାଙ୍କ ବର୍ଥଡ଼େରେ ଫିଲ୍ମଟି ରିଲିଜ୍ କରିବା ପାଇଁ ଆମେ ବର୍ଷେ ଆଗରୁ ଭାବିକି ରଖିଥିଲୁ, କାହିଁକିନା ଜଣେ କଳାକାରଙ୍କୁ ତାଙ୍କ ବର୍ଥଡ଼େରେ ସମ୍ମାନ ଜଣାଇବାଟା ହୁଏତ ସବୁଠୁ ବଡ଼ କଥା। ସେଥିପାଇଁ ଆମେ ଫିଲ୍ମଟିକୁ ଦଶହରା ରିଲିଜ୍ କରୁଛୁ।
ଆଚ୍ଛା, କେମିଷ୍ଟ୍ରି କେମିତି ରହିଛି ସ୍ୱରାଜଙ୍କ ସହିତ?
ସ୍ୱରାଜଙ୍କ ସହିତ କେମେଷ୍ଟ୍ରି ବହୁତ ଭଲ ଭାବରେ ରହିଛି, ବଣ୍ଡିଙ୍ଗ ଆମର ସେତିକି ସିନେମାରେ ଲୋକମାନେ ଦେଖିବା ପାଇଁ ପାଇବେ। କାହିଁକିନା ଆମେ ଯେତେବେଳେ ସ୍କ୍ରିପ୍ଟ ପ୍ଲାନିଂ ହେଲା, ସେତେବେଳେ ରାଇଟର ଆମକୁ ଡାକିଥିଲେ ଏବଂ ଆମେ ଯାହା ଏଜ୍ ୱେଲ୍, ଯାହା ଆମେ ରିଏଲ୍ ଲାଇଫ୍ରେ ଅଛୁ, ସିନେମାରେ ମଧ୍ୟ ଆମେ ତାହା ହିଁ ପୋର୍ଟ୍ରେଟ୍ ହେଇଛି। ଏବଂ ସ୍ୱରାଜଙ୍କ ସହିତ ମୋର ପ୍ରଥମ ସିନେମା, ଲୋକମାନେ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ଆଗରୁ ଏବଂ ଆଶା କରିବି କି ମୋତେ ବି ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ବି ମୋର ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଫିଲ୍ମରେ ଯାହା ବି କଣ୍ଟେଣ୍ଟ ରହିଛି, ଯାହା ବି ଅଭିନୟ କରିବାର ରହିଛି, ସେତିକି ଚେଷ୍ଟା କରିଛି ଭଲ ଭାବରେ କରିବା ପାଇଁ। ଏବଂ ଯେତେବେଳେ ସ୍କ୍ରିପ୍ଟ ଫାଇନାଲ୍ ହେଇସାରିଲା, ଆମକୁ 6 ମନ୍ଥର ଗୋଟେ ଗ୍ରୁମିଂ କ୍ଲାସ୍ ଦେଲେ, ଯେଉଁଥିପାଇଁ କି ଆମ କେମିଷ୍ଟ୍ରିଟା ଆଉ ଟିକେ ଭଲ ଭାବରେ ବିଲ୍ଡ ହେଇପାରିଲା।
ଫିଲ୍ମରେ କେତୋଟି ଗୀତ ରହିଛି?
ଫିଲ୍ମରେ 10ଟି ଗୀତ ରହିଛି।
ତାମାନେ ଏଇଟା ଆମେ ଯଦି କହିବା, ଖାଲି ଗୀତ ହିଁ ଗୀତ।
ଗୀତ ରହିଛି, କିନ୍ତୁ ଗୀତ ସହିତ ଆପଣ କାହାଣୀ ବି ସେମିତି ପାଇବେ। ଗୀତ ରହିଛି, କିନ୍ତୁ ସେ ଯେଉଁ ଗୀତ ମାଧ୍ୟମରେ ଯେଉଁ ଲୋକମାନେ ଯେଉଁ କାହାଣୀଟି ପାଇବେ, ତାହା ବେଶୀ ମନୋରଞ୍ଜନ ଲାଗିବ।
ଦଶହରାରେ ବହୁତ ଗୁଡ଼ିଏ ଫିଲ୍ମ ଆସୁଛି, ଛଅ ସାତଟା ଫିଲ୍ମ ଖଣ୍ଡେ ଆସୁଛି। ତା ଭିତରେ ପୁଣି ଦମନ ବି ପ୍ରି ରିଲିଜ୍ ହେଉଛି। ତ ଏସବୁ ଭିତରେ କେମିତି ଆପଣ ଆଶାବାଦୀ ଅଛନ୍ତି ଯେ ଆପଣଙ୍କର ଖୋକା ଭାଇକୁ ଲୋକ ଏତେ ଆକ୍ସେପ୍ଟ କରିବେ କି ଭଲ ପାଇବା ଦେବେ?
ପ୍ରଥମେ ତ ଖୋକା ଭାଇ ଅକ୍ଷୟ ମହାନ୍ତି ସାର୍ଙ୍କୁ ଅଲରେଡ଼ି ଓଡ଼ିଶାବାସୀମାନେ ଆକ୍ସେପ୍ଟ କରିସାରିଛନ୍ତି। ଆମେ କେବଳ ତାଙ୍କୁ ଗୋଟେ ସମ୍ମାନ ଜଣେଇକି ଗୋଟେ ଫିଲ୍ମ କରୁଛୁ ଏବଂ ଓଡ଼ିଶାବାସୀମାନଙ୍କର ବି ସେତିକି ଭଲ ପାଇବା ଅଛି ଏବଂ ଆମର ଆଶା ଅଛି କି ସମସ୍ତେ ଦେଖିବା ପାଇଁ ଆସିବେ।